ଭାଇ ଓ ଭଉଣୀମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ନମସ୍କାର। ଯାହାକି ବୁଲିବା ପାଇଁ ଆମ୍ବ ତୋଟା ଅଛି। ଆଜିକାଲି ତ ଆମ୍ବ ଯେଉଁ ପ୍ରକାର କଞ୍ଚା କଞ୍ଚା ଆମ୍ବ ହେଇଛି, ଆମ୍ବ ଖାଇବା ପାଇଁ ବୋଲିକି ଏପଟେ ଆସିଥିଲୁ। ତ ଆସିବା ଇଏରେ ଆମେ ଯେତେବେଳେ ଦେଖିଲୁ, ମାନେ ଦେଖିଲୁ ଯାହା ପତରରେ ଡେମସା ନୃତ୍ୟ ହୁଏ, ସେଇ ପ୍ରକାରର କିଛି ଦେଖିବାକୁ ମିଳିଲା। ତ ବହୁତ ଭଲ ହେଇକି ଅଛି। ତ ଆପଣମାନଙ୍କୁ ସେଇଟା ଦେଖେଇବି କହିକି ଏଇ ଭିଡ଼ିଓଟା ମୁଁ କରୁ। ଆଜି ଟାଇମ୍ ପାସ୍, ମାନେ ଯାହାକି ବୁଲିବାକୁ ଯିବା ଏହି ସିଷ୍ଟମ୍ରେ ଆସିଥିଲୁ। କିନ୍ତୁ ବହୁତ କାଳରୁ ଏହି କହିଲେ ସେଇଟା ବି ପତରରେ ଅଛି, ସାଇଜ୍ ହେଇକି ଅଛି। ଏ ବର୍ତ୍ତମାନ ଯାହାକି ଆପଣ ଯଦି ଗୋଟେ ବିନ୍ଦେଣା କିମ୍ବା ଟାଙ୍ଗିଆରେ ଯଦି ପତରକୁ ମାରିବେ, ସେଇଟା ନା ମାନେ ଲୁଇଁଯାଏ। ତ ଆଗ କାଳରେ ଯଦି ଏତିକି ସାଇଜ୍ରେ ଯଦି ବନେଇଛନ୍ତି, ତ ଭାବନ୍ତୁ ଆଗ କାଳରେ କେତେ କ'ଣ ମାନେ ହାଲକା ଥିଲା, ସେତିକି ଭାବନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ଜାଗାଟା ଆମେ ଦେଖିବା ତ କେମିତି କ'ଣ।
ଏଠି ତ ଜଙ୍ଗଲ ଥିଲା। ଜଙ୍ଗଲ ଥିଲା ଆଜ୍ଞା, ଆମେ ଏଟା ଜାଣି ନାହିଁ। ଆମର ପିଲା, ଆମର ବାପା ମାନେ ଆଗରେ ଏଠି ଏଟା ଦାଙ୍ଗଡ଼ି ଟୋଟା ମାନେ ବଲବ, ସେ ଟୋଟା ମାନେ ସେ ଦାଙ୍ଗଡ଼ି ମାନଙ୍କୁ ଆମକୁ ଦେଖାଇଥିଲା।
ଏଇଟା କେତେ ଜଙ୍ଗଲ ଥିଲା ନା ପୁରା ଏବେ ଜଙ୍ଗଲ?
ହଁ, ଜଙ୍ଗଲ ବେଶୀ ଥିଲା। ଜଙ୍ଗଲ ଆମ୍ବ ଗଛ କେତେଟା ମରିଗଲା, କେତେଟା ଭାଙ୍ଗିଗଲା ପବନରେ ବର୍ଷାରେ।
ହେଲେ ଏଇ ଜାଗାରେ ମାନେ ପକ୍ଷୀ ମାନେ ମୟୂର ଫୟୂର କ'ଣ କ'ଣ ଥିଲା କି?
ମୟୂର ଥିଲା, କୁକୁଡ଼ା, ବାରିଆ, କଟରା ସବୁ।
ହେଲେ ଏଇ ଜାଗାକୁ ଲୋକମାନେ ଦେଖିବାକୁ ଆସୁଛନ୍ତି କି?
ଆଡ଼େ ଥିଲା, ଆଡ଼େ ଆଡ଼େ ଟୋଟା ଏଠିକୁ ସେଠି ସବୁ।